ଭଟଲି ବ୍ଲକର ବିଭିନ୍ନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତେଜାଗୋଲା, ଝାଙ୍କରପାଲି, ଅନ୍ତପାଲି, କନକବୀରା, ମୂଲବାର, ଝିକିଝିକି, ବିଛୁଆଁ, ତାଲପାଲି ସମେତ 13 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସରକାରଙ୍କ ତରଫରୁ ଡିଜିଟାଲ ଶିକ୍ଷାଦାନ ପାଇଁ ଆଜି ଦିନ 3ଟାରେ ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିସରରେ ସ୍ମାର୍ଟ ବୋର୍ଡ ପ୍ରଦାନ କରାଯାଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଉପସ୍ଥିତ ଥିଲେ। ଏହି ସ୍ମାର୍ଟ ବୋର୍ଡ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନେ 5T ବିଦ୍ୟାଳୟ ପରି ସମସ୍ତ ଡିଜିଟାଲ ଶିକ୍ଷା ପାଇପାରିବେ। ଏଥିରେ ସିଆରସିସି ସୁଦାମ ସାହୁ, ସୁଶାନ୍ତ ସୁନା, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁ, ସୁଜିତ ନନ୍ଦ, ଲୋକନାଥ ମେହେର, ବୀରେନ୍ଦ୍ର ପାଣ୍ଡେ ପ୍ରମୁଖ ସମସ୍ତ ସିଆରସିସି ଓ ଶିକ୍ଷକ ରମେଶ ଚନ୍ଦ୍ର ନାୟକ, ଭୁବନ ମୋହନ ମହାନ୍ତି, କୃପାସିନ୍ଧୁ ପ୍ରଧାନ, ବିନୋଦ ଭୋଇ, କୈଳାସ ଭୁଏ, ଡୋଲାମଣି ଭୁକ୍ତା, ନେତ୍ରାନନ୍ଦ ମେହେର, ଲମ୍ବୋଦର ପ୍ରଧାନ, ତେଜରାମ ଖମାରୀ, ଜଗଦୀଶ ଦାସ, ବିରୂପାକ୍ଷ ଭୁଏ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏନେଇ ଶୁଣନ୍ତୁ ଶିକ୍ଷକଙ୍କ ପ୍ରତିକ୍ରିୟା।
ଆଜ ଆମର ଭଟଲି ବ୍ଲକ ଲାଗି ଆସିଥିବା ସରକାରଙ୍କ ତରଫରୁ ପ୍ରତି ବିଦ୍ୟାଳୟକୁ ଦୁଇଟି ଲେଖାଏଁ ଇଣ୍ଟରାକ୍ଟିଭ୍ ଫ୍ଲାଟ୍ ପ୍ୟାନେଲ୍ ଟିଭି ଯୋଗାଣ ହେଇଛି। ଆଜି ଆମେ ଆମ ଭଟଲି ବ୍ଲକର 13ଟା ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକମାନେ ଦୁଇଟା ଲେଖା ଆମେ ଏଇଟା ରିସିଭ୍ କଲୁ ଏବଂ ଏହି ଯେନ୍ ସରକାରଙ୍କର ଏହି ଫ୍ଲାଟ୍ ଟିଭି ଯୋଗାଣ ମାଧ୍ୟମରେ ଯେମିତି ହାଇସ୍କୁଲ ମାନଙ୍କ 5Tରେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପାଠ ପଢ଼ାଯାଉଛି, ତେଣୁ ବର୍ତ୍ତମାନ ଆମର ଏମ୍ଇ ସ୍କୁଲରେ ମଧ୍ୟ ଏହି ଫ୍ଲାଟ୍ ଟିଭି ମାଧ୍ୟମରେ ଆମେ ସହଜରେ ଶିକ୍ଷାଦାନ କରିବା ସୁବିଧା ହେବା ଏବଂ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ବହୁତ ଉପକୃତ ହେବେ।
ମୋର ନାଁ ହେଲା ଭୁବନମୋହନ ମହାନ୍ତି, ସରକାରୀ ଉପରା ବିଦ୍ୟାଳୟ ସୁଲସୁଲିଆର ସହକାରୀ ଶିକ୍ଷକ। ତ ଆଜି ଆମର ଭଟଲି ବ୍ଲକ ଲାଗି ଗୋଟେ ବହୁତ ସୌଭାଗ୍ୟର ଦିନ। ଆମର ଏମ୍ଇ ସ୍କୁଲମାନଙ୍କୁ ବର୍ତ୍ତମାନ ନୂଆ ମାନେ ସ୍ମାର୍ଟ ଟିଭି ଯୋଗାଣ ହୋଇଛି ଦୁଇ ଦୁଇଟା ପ୍ରତି ସ୍କୁଲକେ। ତ ନିଶ୍ଚିତ ଭାବରେ ଏଇଟା ଯେହେତୁ ହାଇସ୍କୁଲ ମାନଙ୍କରେ ଏଇଟା ବହୁତ ଉପକାରରେ ରହୁଛି, ସେଥିରେ ସେମାନେ ସବୁ ମାନେ ଯାହା ଯାହା କିଛି ଅଛି ସେମାନେ ଦେଖେଇ ପାରୁଛନ୍, ପଢ଼େଇ ପାରୁଛନ୍, ସବୁ ସ୍ମାର୍ଟ ଭାବରେ ଚାଲିଛି। ହେନ୍ତା ବର୍ତ୍ତମାନ ଆମର ଏମ୍ଇ ସ୍କୁଲ ମାନଙ୍କରେ ବି ସେ ପ୍ରକାର ସବୁ ସୁବିଧା ଉପଲବ୍ଧ ହେବା ଏବଂ ଆମର ଛୁଆମାନେ ବି ବିଶେଷ ଭାବରେ ଉପକୃତ ହୋଇପାରିବେ ଏବଂ ଏଥିରେ ଆମର ନିଶ୍ଚିତ ଭାବରେ ଆମେ ଅନ୍ୟ ପ୍ରାଇଭେଟ୍ ସ୍କୁଲ, ଘରୋଇ ସ୍କୁଲ ସାଙ୍ଗରେ ଆମେ କମ୍ପିଟ୍ କରିପାରମୁ, ଏଇ ଆଶା ରଖୁଛୁ ଆମେ।